ରିଲ୍, ରିଲ୍ ଆଉ ରିଲ୍। ଏବେ ପ୍ରାୟ ସମସ୍ତଙ୍କୁ ଘାରିଛି ଏହି ରିଲ୍ ନିଶା। କିନ୍ତୁ ଏହି ରିଲ୍ ନେଉଛି ଜୀବନ। ରିଲ୍ସ ପାଇଁ ଚାଲିଗଲା ଯୁବକର ଜୀବନ। ଭାଇରାଲ ହେବା ଚକ୍କରରେ ଜୀବନ ହାରିଲା ଯୁବକ। ରିଲ୍ସ କରି ଭାଇରାଲ ହେଇଥାନ୍ତେ, ଏବେ କିନ୍ତୁ ସେଇ ଭିଡ଼ିଓ କେତେ ଯେ ଭୟଙ୍କର ରୂପ ନେଲା, ତାହା ଭାଇରାଲ ହୋଇଛି। ଜଣେ ଯୁବକଙ୍କୁ ରିଲ୍ ନିଶା ଏତେ ପାଗଳ କରିଥିଲା ଯେ ସେ ଭୁଲିଗଲେ ସ୍ଥାନ ଆଉ ସମୟ, ଭୁଲିଗଲେ ସେ କେଉଁଠି ଅଛନ୍ତି। ସେଇଥିପାଇଁ ତ ଚଳନ୍ତା ଟ୍ରେନ୍କୁ ଚଢ଼ିଗଲେ। ଟ୍ରେନ୍ର ଛାତ ଉପରେ ଚଢ଼ି ଦେଖାଇଲେ ଷ୍ଟଣ୍ଟ। ଭିନ୍ନ ଭିନ୍ନ ଷ୍ଟଣ୍ଟ ଦେଖାଉଥିବା ଏହି ଯୁବକ କିନ୍ତୁ ମରଣକୁ ଡାକୁଥିଲେ, ତାହା ସେ ଜାଣିପାରୁନଥିଲେ। ଆପଣଙ୍କୁ ସ୍ପଷ୍ଟ ଦେଖାଯାଉଥିବ, ଯୁବକଙ୍କର ମାତ୍ର କିଛି ସମୟରେ ହିଁ ପ୍ରାଣହାନି ଘଟୁଛି। ସେଇଠି ହିଁ ମରି ତଳେ ପଡ଼ିଯାଉଛନ୍ତି ସେ। ହଁ ଆଜ୍ଞା ଦର୍ଶକ ବନ୍ଧୁ, ରିଲ୍ସ ନିଶା କେତେ ଯେ ଭୟଙ୍କର ରୂପ ନେଇପାରେ, ତାହା ଆପଣ ଏ ଚିତ୍ରରୁ ଠିକ୍ ବୁଝିପାରିବେ। ଏହି ରିଲ୍ ବର୍ତ୍ତମାନ ଲୋକଙ୍କ ମଧ୍ୟରେ କେତେ ଯେ ମାରାତ୍ମକ ଭାବେ ଘାରି ଚାଲିଛି, ଆପଣ ଜାଣିପାରୁଥିବେ। ସାମାନ୍ୟ ଟିକକ ଖୁସି ପାଇଁ ଆଜି ଯୁବକ ହରାଇ ବସିଛନ୍ତି ପ୍ରାଣ। ମା ବାପା, ସାଙ୍ଗସାଥି, ବନ୍ଧୁ ପରିଜନଙ୍କୁ ଛାଡ଼ି ଚାଲିଗଲେ ଯୁବକ। କାହା ପାଇଁ? ସେଇ ରିଲ୍ ପାଇଁ। ହଁ ଆଜ୍ଞା, ରିଲ୍ କରି ଯୁବକଙ୍କର କ'ଣ ଅବସ୍ଥା ହେଉଛି ଆପଣ ଦେଖିପାରୁଥିବେ। ଦେଖନ୍ତୁ କେମିତି ଏ ଯୁବକ ଚଳନ୍ତା ଟ୍ରେନ୍କୁ ଚଢ଼ି ଯାଉଛନ୍ତି। ଟ୍ରେନ୍ର ଛାତ ଉପରେ ଚଢ଼ି ନିର୍ଭୟରେ ହାତ ହଲାଉଛନ୍ତି। ଆପଣ ଦେଖି ବି ପାରୁଥିବେ ଟ୍ରେନ୍ର ସ୍ପିଡ୍ କେତେ ଫାଷ୍ଟ ଅଛି। ତଥାପି ଜୀବନକୁ ପରବା ନାହିଁ ତାଙ୍କର। ବାସ୍, ସାଙ୍ଗ ହାତରେ ମୋବାଇଲ ଧରାଇ ଚଢ଼ି ଯାଉଛନ୍ତି ଟ୍ରେନ୍ ଛାତକୁ। ଆଉ ତା ପରର ଚିତ୍ର ଆପଣଙ୍କ ସାମ୍ନାରେ। ସୋସିଆଲ ମିଡିଆରେ ଏକ ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଦୃଶ୍ୟ ଏତେ ଭୟାନକ ରହିଛି ଯେ ଲୋମ ଟାଙ୍କୁରି ଉଠୁଛି। ଭିଡ଼ିଓରେ ଦେଖାଯାଉଛି ଯେ ଇନଷ୍ଟାଗ୍ରାମ ରିଲ୍ସ କରିବା ପାଇଁ ଜଣେ ଯୁବକ ଏକ ଚଳନ୍ତା ଟ୍ରେନ୍ ଉପରେ ଚଢ଼ିଛନ୍ତି। ହେଲେ ଏହାର କିଛି ସମୟ ଭିତରେ ସେ ଓଭରହେଡ୍ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳିଯାଉଛନ୍ତି। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟୁଛି। ତେବେ ଏହି ଘଟଣା କେଉଁଠାରେ ଏବଂ କେବେ ଘଟିଛି, ତାହା ଜଣାପଡ଼ିନାହିଁ। ଭିଡ଼ିଓଟିକୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ବ୍ରୁଟାଲ ଭିଡ୍ସ ନାମକ ହ୍ୟାଣ୍ଡେଲ ଦ୍ୱାରା ସେୟାର କରାଯାଇଛି। ଏହି ଘଟଣାକୁ ନେଇ ସୋସିଆଲ ମିଡିଆରେ ଲୋକମାନେ ବିଭିନ୍ନ ପ୍ରତିକ୍ରିୟା ବି ଦେଉଛନ୍ତି। ତେବେ କହି ରଖିବାକୁ ଚାହିଁବୁ, ଏହିପରି ପୂର୍ବରୁ ମଧ୍ୟ ଏକ ଘଟଣା ଗୁଜୁରାଟରେ ଘଟିଥିଲା। ଏଠାରେ ଏକ ଟ୍ରେନ୍ର ତେଲ ଟ୍ୟାଙ୍କର ଛାତ ଉପରେ ଜଣେ ଯୁବକ ଚଢ଼ିଥିଲେ। ହେଲେ ହଠାତ୍ ସେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିଲେ। ତେବେ ଦର୍ଶକ ବନ୍ଧୁ, ଶେଷରେ ଗୋଟିଏ କଥା କହିବାକୁ ଚାହିଁବୁ, ଜୀବନକୁ ଏମିତି ଶସ୍ତା ବୋଲି ଭାବନ୍ତୁନି। ଗୋଟିଏ ବୋଲି ଜୀବନ ବହୁତ ମୂଲ୍ୟବାନ। ତାକୁ ଏମିତି ଭାବେ କଷ୍ଟ ଦେଇକି ମାରନ୍ତୁନି। ନିଜ ଜୀବନ ପାଇଁ ଚିନ୍ତା ନାହିଁ ଯଦି, ଥରେ ବାପା ମା, ଘର ପରିବାର କଥା ଚିନ୍ତା କରନ୍ତୁ। କ'ଣ ହେଉଥିବ ସେମାନଙ୍କ ଅବସ୍ଥା, କେମିତି ଭାବେ ସମ୍ଭାଳୁଥିବେ ଯେତେବେଳେ ଏଇ ଭିଡ଼ିଓକୁ ସେମାନେ ଦେଖୁଥିବେ। ସେଥିପାଇଁ ଏମିତି ଦୁଃସାହସିକ କାମ ଆଦୌ କରନ୍ତୁନି। Bureau report, K News Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।